Good morning sir.
ହଁ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ରୂପାଲି, ତମେ ଏବେ ଟିକେ ଯାଅ। ଆସ, ବସ। କ'ଣ ଶାଶୁଘରୁ ଖସିକି ପଳେଇ ଆସିଛ?
ନା ନା, ଖସିକି ଆସିନି।
ଆମେ ବୁଝିଲୁ ତମେ ଘରେ କାହାକୁ ନ କହିକି ଆସିଛ, କିନ୍ତୁ ତମେ ଏ ଜବ୍ କରିପାରିବ ତ? ତମ ଭିତରେ ସେତିକି କରେଜ ଅଛି?
ନହେଲେ ସବୁବେଳେ ତମକୁ ଏମିତି ଫ୍ୟାନ୍ସି ଡ୍ରେସ୍ରେ ଆସିବାକୁ ପଡ଼ିବ। କେମିତି ଆସିବ ଛାତ ପଟେ?
ଆପଣ କେମିତି ଜାଣିଲେ? ନା ମାନେ ମୋ ନଣନ୍ଦ କହୁଥିଲେ ଛାତ ପଟେ ଆସିବା ପାଇଁ।
ନଣନ୍ଦ ଜାଣିଛନ୍ତି? କିନ୍ତୁ ତମେ କ୍ରିକେଟ କିଟ୍ ଡ୍ରେସ୍ କୋଉଠୁ ଆଣିଲ?
ଏଇ କ୍ରିକେଟ ଡ୍ରେସ୍, କ୍ରିକେଟ କିଟ୍ ଏସବୁ ମୋ ଦିଅରଙ୍କର।
ହଁ, ଦିଅର ବି ଜାଣିଛନ୍ତି? କିନ୍ତୁ ତମେ ଏଠିକି ଆସିଲ କେମିତି?
ମୋ ଶ୍ୱଶୁର ମୋତେ ଗାଡ଼ିରେ ନେଇକି ଆସିଲେ।
ଓ, ତାହେଲେ ଶ୍ୱଶୁର ବି ଜାଣିଛନ୍ତି? ଯଦି ଶ୍ୱଶୁର ଜାଣିଛନ୍ତି, ତମର ଏଠି ଲୁଚିକି କ'ଣ ଆସିବାର ଥିଲା? ହଁ ହଁ, ବୁଝିଲି ବୁଝିଲି, ଶାଶୁ, ରାଇଟ୍, ଶାଶୁ ମନା କରିଛନ୍ତି।
ଏମିତି ତମେ ଜର୍ଣ୍ଣାଲିଷ୍ଟ କେମିତି ହବ? ଘରକୁ ଲେଟ୍ରେ ଯିବାକୁ ପଡ଼ିବ, ଦିନେ ଦିନେ ବହୁତ କାମ ରହିବ, ସେତେବେଳେ ଶାଶୁମାଙ୍କୁ କ'ଣ କହିବ?
ଶାଶୁଙ୍କୁ ବୁଝେଇବାକୁ ପଡ଼ିବ।
ବୁଝେଇ ପାରିବ ତ?
ତମେ ଜବ୍ କ'ଣ ପାଇଁ କରିବାକୁ ଚାହୁଁଛ?
ମୋ ସମ୍ମାନ ଆଉ ସ୍ୱାଭିମାନ ବଞ୍ଚେଇବା ପାଇଁ, ଆଉ ଆମ ଘରେ ଯେତେବେଳେ କିଛି ଅସୁବିଧା ହେବ ତାଙ୍କୁ ହେଲ୍ପ କରିବା ପାଇଁ।
ତାହେଲେ ତମେ ଫାଇଟ୍ କରିପାରିବ?
ହଁ ସାର୍, ନିଶ୍ଚୟ କରିପାରିବି। ମୋ ଜଗା ଭାଇ ଯଦି ମୋ ସାଙ୍ଗରେ ଥିବେ ତାହେଲେ ମୁଁ ସବୁ କରିପାରିବି।
ଜଗା ଭାଇ? ଏ ଜଗା ଭାଇ ପୁଣି କିଏ?
ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା ମଧୁ, ଏବେ ତମେ ଯାଅ, ଆମକୁ ଟିକେ ଚିନ୍ତା କରିବାକୁ ଦିଅ।
ଠିକ୍ ଅଛି, ମୁଁ ତୁମକୁ ଜଣେଇଦେବି, କିନ୍ତୁ ତମ କ୍ରିକେଟ କିଟ୍, ଗ୍ଲୋଭ ସବୁ ନେଇକରି ଯାଅ।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। Thank you.
Welcome. ଆମେ ଝିଅକୁ ଆମ ଅର୍ଗାନାଇଜେସନରେ ନିଶ୍ଚୟ ରଖିବା ନନ୍ଦିତା। ଯେଉଁ ଝିଅ ବେଶ ବଦଳାଇ ଇଣ୍ଟରଭ୍ୟୁ ପାଇଁ ନିଜ ଶାଶୁକୁ ଚକମା ଦେଇ ଆସିପାରୁଛି, ସେ ତ ଷ୍ଟିଙ୍ଗ ଅପରେସନ୍ ବହୁତ ବଢ଼ିଆ ଭାବରେ କରିପାରିବ।
ହଁ ସାର୍।
କଣ ଟିକେ କାମ କରିଦେଲା ଯେ ମହାରାଣୀକୁ ଜ୍ୱର ହେଇଗଲା। ଶ୍ରୁତି କହୁଥିଲା ସେ କୁଆଡ଼େ ଶୋଇଛି।
ହେଇଥିବ, ବେଚାରୀର କାମ କରିବାର ଅଭ୍ୟାସ ନାହିଁ ନା, ସେଇଥିପାଇଁ ବୋଧେ ଏମିତି ହଉଛି। ଆଉ କାମ କଲା ପରେ ଧୀରେ ଧୀରେ ଅଭ୍ୟାସ ହେଇଯିବନି? ତୁ ସବୁବେଳେ ତା ସହିତ ଏମିତି କଲୁ, ଭଲ ନୁହେଁ ସେଟା।
ତା ମୁଣ୍ଡରୁ ଚାକିରି ଭୂତଟା କାଢିବାକୁ ପଡିବ ଅପା।
ମା କିଛି କହିବେ?
ନାଇଁ ମ, ଭିତରେ ବସି ବସି ଭାରି ବିରକ୍ତ ଲାଗିଲା, ସେଇଥିପାଇଁ ଟିକେ ବାହାରକୁ ଚାଲି ଆସିଲି।
ମାଉସୀ କେମିତି ଅଛନ୍ତି? ନମସ୍କାର ମାଉସୀ।
ହଁ ହଁ, ହେଲା। ବୁଢ଼ୀଟେ।
କାଜଲ, ଭରଦ୍ୱାଜ ପରିବାରରୁ କୋଉମାନେ ଖେଳରେ ପାର୍ଟିସିପେଟ୍ କରିବେ ତାଙ୍କ ନାଁ ଗୁଡ଼ାକ ଲେଖିଦିଅ ଏବେ।
ଏଥର ବି ତମେ ମାନେ ଖେଳର ଆୟୋଜନ କରିଛ ନା କ'ଣ? ଭଲ ଭଲ, ହଉ ବସ ବସ ବସ। ସୁଷମା।
ହଁ ମା।
ଯା, ସମସ୍ତଙ୍କୁ ଡାକିଦେ।
ହଁ ମା। ଭାରତୀ, ଶ୍ରୁତି, ଶୀତଲ, ତମେ ସମସ୍ତେ କୋଉଠି ଅଛ? ଆରେ ଜଲ୍ଦି ଆସ, ମହିଳା ସମିତିର ସମସ୍ତେ ଆସୁଛନ୍ତି, ତମମାନଙ୍କୁ ଖୋଜୁଛନ୍ତି, ଜଲ୍ଦି ଆସ। ଭାରତୀ, ତୁ ଆସିଲୁ, ମଧୁକୁ ଡାକିଲୁନି? ତାର କ'ଣ ଜ୍ୱର ବଢିଯାଇଛି?
ମଧୁ ତା ରୁମର କବାଟ ଭିତରୁ ବନ୍ଦ କରିକି ରଖିଛି, ମୁଁ କେମିତି ଜାଣିବି ଯେ?
ଶ୍ରୁତି, ଯା ତ ଭାଉଜକୁ ଡାକି ଆଣ, ଯା। ଆଉ ଶାନ୍ତି, ଏଥର ସେ ଦଉଡ଼ି ଟାଣିବା ଖେଳ ରହିବ ନା?
ସେଇ ଖେଳ ନହେଲେ କ'ଣ ମଜା ହବ? ଏ ବର୍ଷ ଶାଶୁ ବୋହୂଙ୍କ ଭିତରେ କମ୍ପିଟିସନ ହବ।
ଆଉ ତାହେଲେ ଅନ୍ୟମାନେ କ'ଣ କରିବେ?
ବସିକି ତାଳି ମାରିବେ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଭାଉଜ ଘରେ ନାହାନ୍ତି ବୋଲି ଏ କଥାଟା ମୁଁ କେମିତି ଲୁଚେଇକି ରଖିବି?
ସୁଲେଖା ଆପା, ତମ ବୋହୂ ଏ ଖେଳ ପାଇଁ ଇଣ୍ଟରେଷ୍ଟେଡ ନା?
ହଁ ହଁ, ତାକୁ କ୍ରିକେଟ ଖେଳ ବି ଜଣା। ମାନସ କ'ଣ ତାକୁ ଏମିତି ପସନ୍ଦ କରିଛି ନା କ'ଣ?
ଆଚ୍ଛା, ମୁଁ ତାହେଲେ ଏବେ ତାଙ୍କ ନାଁ ଲେଖିଦେବି।
ନାଇଁ ନାଇଁ, ଆଗ ସିଏ ଆସୁ, ତାପରେ ତା ନାଁ ଲେଖିବ।
କ'ଣ ମହିଳା ମଣ୍ଡଳ ଏକାଠି ଏ ବର୍ଷ ବି ଖେଳ ହେଉଛି? ବେକାର କଥା।
ତତେ ତ ସବୁ ବେକାର ଲାଗୁଛି ନା? ହେଲେ କେତେ କଷ୍ଟରେ ସେମାନେ ଏସବୁ ଆୟୋଜନ କରୁଛନ୍ତି ସେ କଥା ଟିକେ ଭାବେ। ଏମିତି ଦେଖିବାକୁ ଗଲେ ତ ସବୁଠୁ ବେଶୀ ପ୍ରାଇଜ ଆମରି ଘରକୁ ଆସେ। ସୁଲେଖା, ଆରଥର ତୁ କ'ଣ ସବୁ ପ୍ରାଇଜ ପାଇଥିଲୁ?
ମୁଁ ପ୍ରେସର କୁକର କଢ଼େଇ ଆଣିଥିଲି। ଆଉ ଏ ବର୍ଷ କ'ଣ ଦେବେ କି?
ଏଥର ଟିକେ ଅଲଗା ଅଛି। ଶାଶୁ ଟିମ୍ ଆଉ ବୋହୂ ଟିମ୍ ଭିତରେ ଲଢ଼େଇ ହେବ। ସେ ଟିମ୍ରୁ ଯିଏ ଜିତିବ ସେମାନଙ୍କୁ ନେଇ ନେକ୍ସଟ କମ୍ପିଟିସନ୍ ବି ହେବ। ଆଉ ସେ କମ୍ପିଟିସନ୍ ଯିଏ ଜିତିବ ତାକୁ ଗୋଟେ ସୁନାହାର ମିଳିବ।
ସୁନାହାର? ଆରେ ବାह! ସୁଷମା, ଶୁଣୁଛ ତ? ତମେ ତ କାଇଁ ଆଜି ପର୍ଯ୍ୟନ୍ତ କୋଉ ପ୍ରାଇଜ୍ ଜିତି ପାରିନ। ତମେ ତମ ଜୀବନ ଭିତରେ କେହି ଜିତି ପାରିବନି।
ଶାନ୍ତି ଖୁଡ଼ି, ଏଥର ପ୍ରତିଯୋଗିତାର ନାଁଟା କ'ଣ ରହିଛି କହିଲ?
ଆମ ସାହିର ଶ୍ରୀମତୀ ନମ୍ବର 1।
ଖୁଡ଼ି, ଏଥର ଚାନ୍ସ ଅଛି, ଆପଣ ହିଁ ଶ୍ରୀମତୀ ନମ୍ବର 1 ହେବେ।
ସତ?
ହଁ ହଁ, ଯଦି ମଧୁଠୁ ନ ହାରୁ ତାହେଲେ।
ମା, ଆପଣ ସବୁବେଳେ ଖାଲି ମଧୁର ପ୍ରଶଂସା କରୁଛନ୍ତି। ଏଥର କିନ୍ତୁ ମୁଁ ଖେଳରେ ଜିତିକି ଦେଖେଇବି।
ଏଥର କିଏ ଜିତିବ କିଏ ହାରିବ ସେ କଥା ତ ଦେଖାଯିବ। ଆଗ ତମ ବୋହୂ ଆସୁ, ତା ଭିତରେ ଆମେ ଟିକେ ଚାନ୍ଦାଟା ନେଇଯିବା। ମାଉସୀ ପ୍ରତିବର୍ଷ ଆପଣଙ୍କ ଘର ତରଫରୁ ଯେତିକି ଚାନ୍ଦା ଦିଅନ୍ତି ଏ ବର୍ଷ ସେତିକି ଦେବେ ତ?
ହଁ ହଁ, ଦେବି। ଆସ, ମୋ ସାଙ୍ଗରେ ଆସ।
ଯାହା ତ ପ୍ରାଇଜ୍ ଦେଉଛନ୍ତି, ଚାରିଗୁଣ ତାର ଚାନ୍ଦା ନେଉଛନ୍ତି। ହଁ ସାନ ବୋଉ, ଏଥର ଯେମିତି ଭରଦ୍ୱାଜ ପରିବାର ସବୁତକ ପ୍ରାଇଜ୍ ଆଣେ, ସେ ଦାୟିତ୍ୱ ତମକୁ ଲାଗିଲା। ହଁ ବୋହୂ, ତତେ ବି ଲାଗିଲା, ତୁ ବି ଟିକେ ଚେଷ୍ଟା କରି ପ୍ରାଇଜ୍ ଫ୍ରାଇଜ୍ ଆଣିବୁ। ଯାଉଛି ପୁଣି ବାଡ଼ିରେ ଗଛ ସବୁ ଖରାରେ ଶୁଖି ଟାଇଁ ଟାଇଁ ହେଲାଣି, ପାଣି ଦେବି।
ଓହୋ, ବାବାଙ୍କୁ କେତେବେଳୁ ମେସେଜ କରୁଛି, ସେ କେତେବେଳେ ଆସିବେ କେଜାଣି। ହେ ଭଗବାନ, ମୁଁ ଏବେ କ'ଣ କରିବି, ମୁଁ ତ କିଛି ବି ବୁଝିପାରୁନି। ଏବେ ସିନା ସବୁ କଣ୍ଟ୍ରୋଲରେ ଅଛି, ହେଲେ ୟା ପରେ କ'ଣ ହବ କିଛି ବି କହିହେବନି। ହେ ଭଗବାନ, ମୋ ଭାଉଜଙ୍କୁ ଟିକେ ରକ୍ଷା କର।
ସିଧା ଘର ଭିତରକୁ ଯିବାଟା ଅସୁବିଧା ହେଇଯିବ, ବୁଝିଲୁ? ଆମେ ଘର ଭିତରକୁ ଯିବା ପୂର୍ବରୁ ମୁଁ ଘର ଭିତର ପରିସ୍ଥିତି କ'ଣ ଶ୍ରୁତିକୁ ଟିକେ ଫୋନ୍ କରିକି ବୁଝୁଛି, ହେଲା? ଶ୍ରୁତି ମେସେଜ କରିଛି।
ଶ୍ରୁତିଙ୍କ ମେସେଜ ଆସିଛି? କ'ଣ ଲେଖିଛନ୍ତି?
ହଁ, ସିଏ ଲେଖିଛି ଘରେ ମହିଳା ସମିତିର ମିଟିଂ ଚାଲିଛି, ମଧୁ ଭାଉଜଙ୍କୁ ସମସ୍ତେ ଖୋଜୁଛନ୍ତି, ଆଉ ପଛପଟ ଗେଟ୍ ଦେଇ ଆସିହେବନି। କ'ଣ ବଡ଼ ବାବା ଅଛନ୍ତି। ବଡ଼ ଅସୁବିଧା ହେଇଗଲା, ସାମ୍ନା ପଟ ଭିତରକୁ ଯାଇହେବନି କି ପଛପଟ ବି ଯାଇହେବନି। ତୁ ତାହେଲେ ଭିତରକୁ ଯିବୁ କେମିତି?
ଆରେ ଆକାଶ, ସତ୍ୟ, ଆରେ ବିବେକ ଅଙ୍କଲ ସେଠି କ'ଣ ଟେନସନ୍ ଠିଆ ହେଇଛନ୍ତି? ଆସନ୍ତୁ ଦେଖିବା କ'ଣ ହେଇଛି।
ଆସିଲେ ଦେଖିବା ଦେଖିବା କ'ଣ।
ଆରେ ବିବେକ ଅଙ୍କଲ, କ'ଣ ହେଇଛି ଏତେ ଟେନସନ୍?
ଭାଉଜ, ଭାଉଜ, ତମେ କ୍ରିକେଟ ଖେଳୁଛ କି? ଆଉ ବଢିଆ ବଢିଆ।
ନା ନା ସତ୍ୟଜିତ ଭାଇ, ସେଇଟା ତ ଅଲଗା କଥା, କିନ୍ତୁ ଏବେ ସବୁଠୁ ବଡ଼ ଟେନସନର କଥା ହେଉଛି ମୋତେ ଘର ଭିତରକୁ ଯିବାର ଅଛି, ସେଇଟା ବି ରୁମ୍ ଭିତରକୁ ଡାଇରେକ୍ଟ। ମୁଁ ନା ପଛ ଗେଟ୍ ବାଟେ ବି ଯାଇପାରିବିନି, କାହିଁକି ନା ସେଇଠି ବଡ଼ ବାପା ଅଛନ୍ତି।
ମାନେ
ଆଉ ଆଗପଟ କବାଟରେ ମୁଁ ଏମିତି ଡ୍ରେସ୍ ପିନ୍ଧି କେମିତି ଯିବି, ମୁଁ କିଛି ଜାଣିପାରୁନି।
ଏ ପିଲାମାନେ, ତମ ମୁଣ୍ଡରେ କିଛି ଆଇଡ଼ିଆ ଜୁଟୁଛି? ଶ୍ରୁତି ଫୋନ୍ କରିଛି। ହଁ ଶ୍ରୁତି।
ହଁ
ଆମେ ତ ପହଞ୍ଚି ଗଲୁଣି ଯେ ଭିତରକୁ ଯିବୁ କେମିତି? କ'ଣ ହେଲା? ବାଲକୋନି ଦେଇକି ଛାତ ପଟୁ? ପାଗଳି କୋଉଠିକାର, ରଖ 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 ଫୋନ୍।
ବାବା, ଶ୍ରୁତି କ'ଣ କହିଲେ?
ଆରେ ସିଏ କହୁଛି ବାଲକୋନି ପଟେ ତୁ ଯିବୁ।
ହଁ, ମତେ ଲାଗୁଛି ସେଇଟା ହିଁ ସଠିକ ଉପାୟ।
ତୁ କେମିତି ଚଢ଼ିବୁ ପାଇପ୍ ପଟେ?
ନା ନା, ସେଇ ଆଇଡ଼ିଆ ବି ମୋ ମୁଣ୍ଡକୁ ଆସୁଥିଲା। ଭାବିଲୁ ଯଦି ବାଇଚାନ୍ସ ଗୋଡ଼ଟା ଖସିଗଲା, ହାତ ଗୋଡ଼ ରହିବଟି, ପୁରା ଚୁନା ହେଇଯିବ।
ହଁ ଯେ, କିନ୍ତୁ ଆମେ ଟ୍ରାଏ ତ କରିପାରିବା ନା, ଦେଖିବା କ'ଣ ହଉଛି।
ଗୋଟେ ଆଇଡ଼ିଆ ଆସିଛି, ମୁଁ ଠିଆ ହେଉଛି, ମନୋଜ ତୁ ମୋ ଉପରେ ଠିଆ ହ, ଆଉ ମଧୁ ଭାଉଜ ଆମ ଉପରେ ଦେଇକି ତମେ ବାଲକୋନି ଉପରେ ଦେଇକି ରୁମକୁ ପଳେଇବ, ହେଲା?
ହଁ ହଁ, ଠିକ ଅଛି।
ଏ ଛଡ଼।
ଭାଉଜ ଆସ ଆସ।
ଭାଉଜ ଆସ, ଚଢ଼।
କୁଆଡ଼େ କୁଆଡ଼େ? ଆରେ
ଆରେ ସିଢ଼ି ମୋର ନେଇଗଲା ଚୋର। ଆରେ ମୋ ସିଢ଼ି କୁଆଡ଼େ ନେଉଛ? ଆରେ କୁଆଡ଼େ ନେଇଯାଉଛ? ମୋ ସିଢ଼ି ଦେଇକି ଯାଅ।
ଭାରତୀ, କଥା କ'ଣ? ମଧୁ କ'ଣ ଆଜି ଜମା ତଳକୁ ଆସୁନି?
କେଜାଣି ଖୁଡ଼ି, ଆପଣ ତ ଯୋଉଠି ମୁଁ ବି ସେଇଠି, ମୁଁ କେମିତି ଜାଣିବି? ମତେ କାହିଁ ଖୁଡ଼ି ଟିକେ ଟିକେ ସନ୍ଦେହ ହଉଛି।
ଭାଉଜ ଆସ, ଚଢ଼।
ହଁ ଭାଉଜ, ଜମା ଲେଟ୍ କରନି, ଆସ ଜଲ୍ଦି ଆସ।
ହଁ ହଁ, ଯାଉଛି।
ଶ୍ରୁତି, ତୋ ଭାଉଜ ଖବର କ'ଣ?
ଆଉ ଶ୍ରୁତି ସେ ତା ରୁମ୍ରେ ଅଛି ତି?
କି କଥା କହୁଛ ଭାଉଜ? ଭାଉଜ ତାଙ୍କ ରୁମ୍ରେ ରହିବେନି ତ ଆଉ କୋଉଠି ରହିବେ? ତମେ ବି ନା ଭାଉଜ ବହୁତ ଅଜବ କଥା ଗୁଡ଼ା କହୁଛ।
ଜଗା ଭାଇ, ପ୍ଲିଜ୍ ବଞ୍ଚେଇ ଦବୁ।
ତାହେଲେ ମୁଁ ଗୋଟେ କାମ କରୁଛି, ଯାଇକି ମଧୁକୁ ଡାକିକି ଆଣୁଛି।
କ'ଣ ପାଇଁ?
ଆରେ ସେ କୋଉ ସ୍ପୋର୍ଟସରେ ଭାଗ ନେବେ ସେଇଟା ବି ତ ଆମର ଜାଣିବା ଦରକାର ନା।
ଆରେ ଆରେ ରୁହ ରୁହ, ମୁଁ ଯାଉଛି ଡାକି ଆଣୁଛି।
ରହ ସେଇଠି। ତୁ ତ ଆ ପୂର୍ବରୁ ଯାଇଥିଲୁ, କିଛି ଲାଭ ହେଲାନି। ସେ ଆସିଲା କି? ସିତୁ ଯା, ଗଲ ଦେଖିବୁ।
ଆଜି ତ କଥା ପୁରା ସରିଲା, ଭାଉଜ ଧରା ପଡ଼ିବେ ହିଁ ପଡ଼ିବେ। ହେ ଭଗବାନ।
ମା ଚଲ।
ଦେଖିକି।
ହଁ।
ଧୀରେ ଧୀରେ ଧୀରେ।
ଦେଖିକି ଆସ୍ତେ ଆସ୍ତେ।
ଶ୍ରୁତି, କଥା କ'ଣ? ତମେ ଏମିତି ନର୍ଭସ୍ କ'ଣ ପାଇଁ ଜଣା ପଡୁଛ?
ନର୍ଭସ୍ ନା ତ ଭାଉଜ।
ଛାତ ଉପରେ କ'ଣ ଗୋଟେ ପଡ଼ିଲା।
ହଁ ତ, ମତେ ବି ଧମକିନା ଶୁଭିଲା।
ତମେ ମାନେ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ଦେଖିଲୁ ଦେଖିଲୁ, ଉପରେ କ'ଣ ଗୋଟେ ଜୋରସେ ଶବ୍ଦ ହେଲା।
ଶୀତଲ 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 ଶୀତଲ, ରୁହ ରୁହ ରୁହ। ଛାତ ଉପରେ କ'ଣ ପଡ଼ିଲା ମୁଁ ଦେଖିକି ଆସୁଛି, ତମେ ଏଇଠି ରୁହ।
ଶ୍ରୁତି, ତୁ ଉପରକୁ କ'ଣ ପାଇଁ ଗଲୁ ବା? ତଳକୁ ଆସେ।
ସୁଲେଖା, ସୁଲେଖା, କ'ଣ ହେଲା? ହଁ, ଏତେ ଜୋରେ କ'ଣ ଗୋଟେ ଶବ୍ଦ ହେଲା?
ହଁ ପରା।
ହେଇଛି?
ହଁ ପରା ବାପା, କ'ଣ କେଜାଣି ଗୋଟେ ଜୋରସେ ଶବ୍ଦ ହେଲା, ଉପରୁ ଆସିଲା। ଶ୍ରୁତି ଯାଇଛି ଦେଖିବା ପାଇଁ ବା।
ସୁଲେଖା ଅପା, ତମ ବୋହୂ ତ ଏପର୍ଯ୍ୟନ୍ତ ଆସିଲେନି। ମୁଁ ଡିସାଇଡ୍ କରିପାରୁନି ତାଙ୍କ ନାଁ ରଖିବି କି ନାହିଁ।
ଖୁଡ଼ି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ମଧୁକୁ ଡାକିକି ଆଣୁଛି।
ହଁ ହଁ ଭାରତୀ, ତୁ ଯାଇକି ଦେଖେ ଏତେ ଡେରି କ'ଣ ପାଇଁ ସେ କରୁଛି, ଯା।
ଭାଉଜ, ଜଲ୍ଦି ଯାଇକି ତମେ ଲୁଚି ଯାଅ, ମୁଁ ବଡ଼ ଭାଉଜଙ୍କୁ ସମ୍ଭାଳୁଛି। ଯାଅ ଯାଅ ଯାଅ।
ଶ୍ରୁତି, ଶ୍ରୁତି, ଆରେ ତମେ ଏଠି ଉପରକୁ ଯାଇ ଦେଖିଲ ନା ନାଇଁ? କ'ଣ ସାଉଣ୍ଡ ହଉଥିଲା ଏଟା?
ହଁ ଭାଉଜ, ସେ ସାଉଣ୍ଡଟା ମିଶ୍ର ବାବୁଙ୍କ ଛାତ ଉପରୁ ଆସିଲା। କଥା କ'ଣ କି, ପିଲାମାନେ ଗଳିରେ କ୍ରିକେଟ ଖେଳୁଥିଲେ ଆଉ ତାଙ୍କ ବଲ୍ଟା ଯାଇ ତାଙ୍କ ଛାତ ଉପରେ ପଡ଼ିଗଲା। ଆଉ ପିଲାମାନେ ଯେତେବେଳେ ପାଇପ୍ ବାଟ ଦେଇ ଛାତକୁ ଡିଆଁ ଡେଇଁ କରୁଥିଲେ, ସେଇ ସମୟରେ ସାଉଣ୍ଡଟା ହେଇଛି।
ଆଚ୍ଛା, ହଉ ହଉ। ମହାରାଣୀଙ୍କର ନିଦ ଭାଙ୍ଗିଲାଣି? ତଳେ ସମସ୍ତେ ତାକୁ କେତେ ସମୟ ଅପେକ୍ଷା କରିବେ?
ହଁ ଭାଉଜ, ମୁଁ ଛାତକୁ ପଳେଇଥିଲି ତ ସେଇଥିପାଇଁ ଭାଉଜଙ୍କୁ ଆଉ ଡାକି ପାରିନି। ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଡାକି ନେଇ ଆସୁଛି।
ହଁ, ଯା, ଜଲ୍ଦି ଯା।
ଶ୍ରୁତି ରୁହ, ଅପା କିଏ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଭିତରକୁ ଗଲା। ମୁଁ ଏବେ ଦେଖିଛି।
ଆରେ ନା ନା, ଶୀତଲ ଶୀତଲ ଶୀତଲ, ରୁହ, କ'ଣ କରୁଛ? କିଏ ଭିତରକୁ ଯିବ? କେହି ବି ନାହାନ୍ତି ଭିତରେ।
କି ତମେ ଉଠିଲ, ଉଠ। ମଧୁ, ମଧୁ, କବାଟ ଖୋଲ। ମଧୁ, କବାଟ ଖୋଲ।
ଭାଉଜ ତ ପୁରା ଫସିଗଲେ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମଧୁ, ମଧୁ, କବାଟ ଖୋଲ।
ଶୀତଲ ରୁହ, ମୋ କଥାକୁ ବିଶ୍ୱାସ କର, ଭିତରେ କେହି ବି ନାହାନ୍ତି।
ମୁଁ ଏବେ ଦେଖିଛି କିଏ ଗୋଟେ ଭିତରକୁ ଗଲା। ମଧୁ, କବାଟ ଖୋଲ।
କ'ଣ ହେଇଛି? କ'ଣ ହେଇଛି?
ଭାଇ ଦେଖ ନା, ଶୀତଲ କ'ଣ କହୁଛନ୍ତି। କହୁଛନ୍ତି କି କିଏ କୁଆଡ଼େ ଗୋଟେ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି ଭାଇ ରୁମ୍ ଭିତରେ ପଶିଛି। ଆରେ ଭାଇ ରୁମ୍ର କବାଟ ତ ଭିତରୁ ଲକ୍ ଅଛି, କିଏ କେମିତି ଯିବ ଯେ?
ଶୀତଲ, ସେଟା ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଭିତରକୁ ଯାଇଥିଲି।
ନା ନା, ମୁଁ ତ ଏବେ ଦେଖିଲି ସେ ଭିତରକୁ କିଏ ଗୋଟେ ଗଲା।
ଆରେ ଦେଖୁନ, ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଭିତରକୁ ଗଲି।
ଶୀତଲ, ତମେ ଏତେ ଜୋରେ କବାଟ କାଇଁ ବାଡ଼ଉଛ? କିଛି କହୁଥିଲ କି?
ତୁ ବି ନା। ଆଉ ତମର ନିଦ ଭାଙ୍ଗିଲାଣି? ଜ୍ୱର ତ ହେଇଛି, ଖାଲି ଖାଇ ପିଇକି ଖଟ ଉପରେ ଶୋଇବ ନା? ଆଉ ଯଦି ଟିକେ ଆପଣଙ୍କ ରେଷ୍ଟରୁ ସମୟ ବାହାର କରିବେ ତାହେଲେ ଦୟାକରି ଟିକେ ତଳକୁ ଆସନ୍ତୁ, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଠିକ୍ ଅଛି ଅପା, ଆସୁଛି।
ସୀତ, ଯିବା।
ଭାଉଜ ବଞ୍ଚିଗଲେ, ସିରିୟସଲି।
ଖୁଡ଼ି, ଆପଣଙ୍କ ବୋହୂ ଆସୁଛି।
ଆସିଗଲେ। ହଁ ହଁ, ଆମକୁ ଉଦ୍ଧାର କଲା। ଆଉ
ସୁଲେଖା, ତାର ଦେହ ଭଲ ନାହିଁ, ତୁ କ'ଣ ସେ କଥା ଜାଣିନୁ? ଆଉ ତା ଛଡ଼ା ସକାଳୁ ବି ସେ କିଛି ବି ଖାଇନି।
ବଡ଼ ମା, ଦେହଟା ଟିକେ ଭଲ ଲାଗୁନଥିଲା ତ ସେଥିପାଇଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି।
ଶାନ୍ତି, ଇଏ ହେଲା ମାନସର ସ୍ତ୍ରୀ, ମୋ ନାତୁଣୀ ବୋହୂ। ତାକୁ ପଚାର ସେ ମିଶିବ କି ନାହିଁ, କୋଉ ଖେଳ ଖେଳିବ।
କୋଉ ଖେଳ ଜେଜେମା?
ଆମ ସାହିରେ ଶ୍ରୀମତୀ ନମ୍ବର 1 କମ୍ପିଟିସନ୍ ହେବ, ଆଉ ସେଥିରେ ବହୁତ ପ୍ରକାର ଖେଳ ପ୍ରତିଯୋଗିତା ହେବ।
ତମ ଶାଶୁ ଆଉ ତମ ବଡ଼ ଯା ବି ମିଶିବେ, ତମେ ମିଶିବ ତ?
ମାନେ ମୁଁ।
ତୁ ଭାବୁଛୁ କ'ଣ? ତୁ ତ ଖେଳକୁ ଭଲ ପାଉ, ମିଶିବୁନି କାହିଁକି? ମିଶିବୁ ନା।
ହଁ, ଯିଏ ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ସଫା ସଫା କହିଦଉଛି, ଏ ବର୍ଷ ଯେମିତି ହାରଟା ଭରଦ୍ୱାଜ ପରିବାରକୁ ଆସେ। ହେଲା।
ବଡ଼ ବାବା, ମୁଁ ପୁରା ସିଓର ଏ ହାରଟା ଏପାଳି ଆମ ମଧୁ ଭାଉଜଙ୍କୁ ହିଁ ମିଳିବ। ଆଉ ଦେଖିବ, ଭାଉଜ ନିଶ୍ଚୟ ଜିତିବେ।
ବଢ଼ିଆ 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 କଥା। ହଁ, ଖେଳ ହଉ। ଏଥର ଆମ ପରିବାରରୁ ଜଣେ ନୂଆ ପାର୍ଟିସିପେଣ୍ଟ, ଆଉ ତା ନାଁଟି ହେଲା ମଧୁ, ଆଉ ସିଏ ହିଁ ଜିତିବ। ଲେଖ ଲେଖ, ମଧୁ ନାଁ ଲେଖ ଲେଖ ଲେଖ।
ହଉ ଠିକ ଅଛି, ମୁଁ ଏବେ ତାଙ୍କ ନାଁ ଲେଖିଦଉଛି।
ତାହେଲେ ଏ ବର୍ଷ ଦେଖିବା ଆପଣଙ୍କ ଘର ଲୋକମାନେ ସୁନାହାର ଜିତି ପାରୁଛନ୍ତି କି ନାହିଁ। ଆମେ ତାହେଲେ ଆସିଲୁ, ନମସ୍କାର।
ଏଥର ବି କ'ଣ ଆମ ସାହିରେ କମ୍ପିଟିସନ୍ ହବ?
ହଁ ମନୁ, ଏଥର ଖେଳ ପ୍ରତିଯୋଗିତା ହବ। ଜାଣିଛୁ ତୋ ବାବା କଣ କହିଲେ? ତୋ ବାବା କହିଲେ ଏଥରକ ଖେଳ ପ୍ରତିଯୋଗିତାରେ କୁଆଡ଼େ ମଧୁ ଜିତିବ। ତୋ ବାବାଙ୍କ ମୁହଁ ସେତିକି ବେଳେ ଆମ୍ବିଳା ହେଇଯିବ ଯେତେବେଳେ ଖେଳ ପ୍ରତିଯୋଗିତାରେ ମୁଁ ଜିତିବି। ଧନ,
ହଁ
କହୁନୁ, ମୁଁ ଠିକ କହିଲି ନା?
ହଁ ହଁ ମା, ମୋ ମାଙ୍କ ଛଡ଼ା ଆଉ କିଏ ଜିତିପାରିବ? ଆଉ କେହି ବି ଜିତିପାରିବେନି।
ହଉ ହଉ, କାଲି ସକାଳେ ସମସ୍ତେ ଖେଳିବାକୁ ଯାଉଛ ତ, ଦେଖିବା କିଏ ଜିତିବ, ଶାଶୁ ନା ବୋହୂ।
ଜଗା ଭାଇ, ପ୍ରକୃତ ଲଢ଼େଇକୁ ଯେମିତି ମୁଁ ଜିତିପାରିବି ତୁ ସେଇଟା ଦେଖିନବୁ। ଏଇସବୁ ଶ୍ରୀମତୀ ଫ୍ରିମତୀ ତ ହବ। ଆଜି ତ ମୁଁ ଧରା ପଡ଼ିଯାଇଥିଲି, ଅଳ୍ପରେ ବଞ୍ଚିଗଲି। Thank you Jaga ଭାଇ, ତୁ ଆଜି ବଞ୍ଚେଇଦେଲୁ।